ଆଉ ବାପା, ତାଙ୍କୁ ଆଉ କିଛି କହିବା ଦରକାର ନାହିଁ। ମାଡ଼ ମାରିବା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ମୋତେ ଟାଣ କଥା ପଦେ ବି କେହି କହିନଥିଲେ। ଯେତିକି ଦିନ ଏ ମାଡ଼ ଗାଳି ସହିପାରିବି ପାରିବି, ଯୋଉଦିନ ଏ ମାଡ଼ ଗାଳି ସବୁ ସହି ନ ପାରିବି, ସେଇଦିନ ମୁଁ ସୁଇସାଇଡ୍ କରିଦେବି।
ନାଇଁ ବୋଉ, ନାଇଁ ନାଇଁ। ଏ ଟୋକା, ଆଜିଠାରୁ ନିୟମ କରି କହ, ମୋ ବୋହୂକୁ ଟାଣ କରି ପଦେ କଥା ବି କହିବୁନି।
ଓ ବାପା, ଠିକ ଅଛି, କିଛି କହିବିନି।
ସେମିତି ହବନି। ମୋ ମୁଣ୍ଡ ଛୁଇଁ ନିୟମ କରି କହ, ତା ନହେଲେ ତୋ ବାପର ମଲା ମୁହଁ ତୁ ଦେଖିବୁ, ମଲା ମୁହଁ।
ବାପା, ରତନ, ରତନ, ବାପା ମରିବା କଥା କହୁଛନ୍ତି, ମତେ ଭାରି କାନ୍ଦ ଲାଗୁଛି। ଶୁଣ, ଆସ୍ତେ ଆସ୍ତେ ଶିଖି ଶିଖି ମୁଁ ଏ ଘରର ସବୁ କାମ ଶିଖିଯିବି। ତମେ ଦେଖିବ, 6 ମାସ ଭିତରେ ମୁଁ ଏ ଘରର ସବୁ କାମ କରୁଥିବି। କିନ୍ତୁ ତମେ ମତେ ପ୍ରମିସ କର, ତମେ ଆଉ ମତେ କେବେ ମାରିବନି।
ପ୍ରମିଜ କରୁନୁ? ଏ ଟୋକା, ମୋ ମୁଣ୍ଡ ଛୁଇଁ ପ୍ରମିଜ କରି କହ, ଆଜିଠାରୁ ମୋ ବୋହୂ ଦେହରେ ଟିପ ବି ଦବୁନି। ଆରେ ଆ, ମୋ ମୁଣ୍ଡ ଛୁଇଁ ପ୍ରମିଜ କରି କହ। ଆରେ ଆ।
ମୁଁ ତମ ମୁଣ୍ଡ ଛୁଇଁ ପ୍ରମିଜ କରି କହୁଛି, ଆଜିଠୁ ତମ ବୋଉକୁ ହାତ ଉଠେଇ ମାରିବିନି।
କିମ୍ବା ତାକୁ କଷ୍ଟ ହେଲା ପରେ କିଛି କାମ କରିବିନି।
ହଁ, ଠିକ କହିଛ, ତମକୁ କଷ୍ଟ ହେଲା ବେଳେ କିଛି କାମ ବି କରିବିନି।
ହେଲା ମା, ହେଲା ହେଲା।
ବାପା, କେତେ ସହଜରେ ଆପଣ ମୋ ରାଗି ସ୍ୱାମୀକି ବାଟକୁ ନେଇ ଆସିଲେ। ଆଜିଠୁ ମୁଁ ରୋଷେଇବାସ କାମ ଆରମ୍ଭ କରିଦେଉଛି।
ନାଇଁ ରେ ମା, ଆଜି ଆମ ଘରେ ରୋଷେଇବାସ ବନ୍ଦ। ମୁଁ ସମସ୍ତଙ୍କ ପାଇଁ ହୋଟେଲରେ ବରାଦ କରିଦେଇଛି। କାଲି ମୋର ଜଣେ ଦୂର ସମ୍ପର୍କୀୟ ମାଉସୀ ଆସିବେ, ତତେ ରୋଷେଇବାସ ଶିଖେଇବେ, ତାପରେ ଯାଇ ସେ ଘରୁ ଯିବେ। ହେଲା? ଏ ଟୋକା, ମୁଁ ବାହାରକୁ ଯାଉଛି। ଆଜିଠାରୁ ମୋ ବୋହୂକୁ ଟାଣ କରି ପଦେ କଥା କହିବୁନି କି ତା ଉପରକୁ ହାତ ଉଠେଇବୁନି। କଣ ଶୁଭିଲା?
ଠିକ ଅଛି ବାପା।
ମୁଁ ଆସୁଛି ରେ ମା, ଆସୁଛି ମା।
ରତନ, ଏ ରତନ, ତମେ କଣ ଭାବୁଛ ତମେ ଜିଦ୍ ଧରିଲ ମତେ ବାହା ହେବାକୁ, ମୋ ଭାଇ ଆଉ ତମ ଭଉଣୀର ଭଲ ପାଇବାକୁ ବଞ୍ଚେଇ ରଖିବାକୁ, ତାଙ୍କ ଦି ଜଣଙ୍କୁ ସୁଖରେ ସଂସାର କରିବାକୁ ମୁଁ ବିନା ପ୍ରତିବାଦରେ ଘରକୁ ବୋହୂ ହେଇ ଆସିଛି? ଆହା ଆହା, ଆରେ ୟା ପଛରେ ମୋର ବହୁତ ବଡ଼ ବଡ଼ ସ୍ୱାର୍ଥ ଅଛି, ଆଉ ସେ ସ୍ୱାର୍ଥଟା ହେଲା ମୋ ପ୍ରେମ, ମାଇ ଲଭ୍, ମାନେ ମୋ ସୋମେଶ।
ସୋମେଶ?
ମୋ ବାପାଙ୍କ ପାଖରେ ଧନୀ ଗରିବର ବାଛ ବିଚାର ନଥାଏ, କିନ୍ତୁ ଜାତି ଜାତି ପ୍ରଥାକୁ ମୋ ବାପା ନା ବହୁତ ମାନନ୍ତି। ମୋ ବାପା ଏସବୁରେ ବହୁତ କଠୋର, କିନ୍ତୁ ମୁଁ ସୋମେଶକୁ ଭଲ ପାଏ। ସୋମେଶ ବହୁତ ପାଠ ପଢ଼ିଛି, ବହୁତ ବଡ଼ କମ୍ପାନୀର ପରସେଣ୍ଟର, କିନ୍ତୁ ତା ବାପା ମାଆର ପରିଚୟ ନାହିଁ। He is an orphan. ହଁ, ଅନାଥାଶ୍ରମରେ ରହି ବଡ଼ ହେଇଛି। ମୁଁ ତମ ଘରକୁ ବୋହୂ ହେଇ ଆସିଲା ପରେ ତମ ଛଡ଼ା ମୋ ଉପରେ ମୋ ବାପା, ମୋ ଭାଇ କାହାର ବି କିଛି ଅଧିକାର ନାହିଁ। ଏବେ ମୁଁ ମୋ ସୋମେଶ ସହ ବୁଲି ପାରିବି, ସିନେମା ଯାଇପାରିବି, କ୍ଲବ ଯାଇପାରିବି, ଆଉ ଏମିତି କି ବାହାର କଣ୍ଟ୍ରିକି ବୁଲିବାକୁ ବି ମୁଁ ଯାଇପାରିବି। ପ୍ରମିସ୍ କରିଛ, ରାଗିବନି କି ମାରିବନି କିମ୍ବା ମତେ କଷ୍ଟ ହେଲା ପରେ କିଛି ବି କାମ କରିବନି। ଫୋନ୍। ହ୍ୟାଲୋ, ହଁ କୁହ। ଘର ପାଇଲ? ବାହାରେ ଠିଆ ହେଇଛ? ବାହାରେ କାହିଁ ଠିଆ ହେଇଛ? ଘର ଭିତରକୁ ଆସୁନ। ହଁ ହଁ, ଆସ। ରତନ ଆସିଗଲେ ମୋ ସୋମେଶ। ସୋମେଶ, ଇଏ ହେଉଛନ୍ତି ମୋ ହଜବେଣ୍ଡ ରତନ।
ହଁ।
ରତନ, ଇଏ ସୋମେଶ।
Hello mister.
କଣ ମ ଏମିତି ନ ଜାଣିଲା ପରି ହଉଛ?
ଏଇ ଟିକେ ଆଗରୁ ମୁଁ ତମକୁ ଯାହା କଥା କହୁନଥିଲି, ଇଏ ହଉଛନ୍ତି ସେଇ, ମାନେ ମୋ ସୋମେଶ।
ମୋ କଥା ତାମାନେ?
ଆମ ଭଲ ପାଇବା, ଆମ ପ୍ରେମ, ତମ ମୋ ଭିତରେ ଯାହା ସବୁ ସମ୍ପର୍କ, ସବୁ କିଛି। ଇଏ ଆଉ ଯାହା ବାକି ଅଛି ମଝିରେ ମଝିରେ କହି କହି ମୁଁ ସାରିଦେବି। ରତନ, ଚା। ମୋ ସୋମେଶ ଚା ପିଇବାକୁ ପାଗଳ।
ହ୍ୟାଲୋ ବ୍ରୋ, ମିଠା ଟିକେ ବେଶୀ ପଡ଼ିବ। ହଁ, ପତି ବି ଅଧିକା ହେଲେ ଚଳିବ, ହେଲେ ଚାକୁ ଟିକେ ବେଶୀ ସମୟ ଫୁଟେଇବ। ହଁ।
ହଁ, ରୁହ ରୁହ ସୋମେଶ, ତମ କଥା ସେ ବୁଝିପାରିବେନି। ସେ ମୋ ହଜବେଣ୍ଡ, ତାଙ୍କୁ ମୁଁ ବୁଝେଇ ଦଉଛି। ରତନ, ମୋ କଥା ଟିକେ ମନ ଦେଇ ଶୁଣ, ଜମାରୁ ତରବର ହବନି। ମିଠା ଟିକେ ବେଶୀ ପଡ଼ିବ, ପତି ଟିକେ ବେଶୀ ହେଲେ ଚଳିବ, କିନ୍ତୁ ଚାକୁ ବେଶୀ ସମୟ ଟିକେ ଫୁଟେଇବ। ବାପା କହିଛନ୍ତି ମତେ ଟିକେ ବି କଷ୍ଟ ଦବନି।
ରେଶମା, ଆଜିକାଲି ଦୁନିଆରେ ନିଜ ଲାଇଫ ପାର୍ଟନର ସହ ଏମିତି ଖୋଲାଖୋଲି ହେଇ ଚଳିବା ଉଚିତ। ହେଲେ ତମେ ଏତେ ଶୀଘ୍ର ଆଉ ଏତେ ବଡ଼ ସାହସ କେମିତି କଲ?
I don't care. ହଠାତ୍ ମୋତେ ବହୁତ ମାରିଲା। ମୁଁ କୁଆଡ଼େ ତାକୁ କଲେଜରେ କେବେ ବାଡ଼େଇଥିଲି ବୋଲି ମୋ ଉପରୁ ସେ ପ୍ରତିଶୋଧ ନେଲା। I don't care. ତାପରେ କଥାଟାକୁ ମୁଁ ଏମିତି ପଲଟେଇ ଦେଲି ଯେ ସିଧା ସେ ପୁରୁଷରୁ ମେଣ୍ଢା ହେଇଗଲା। ସୋମେଶ, ତମେ ଆସିଲ। ଆଚ୍ଛା ସୋମେଶ, ତମେ ମତେ ଆଗେ କୁହ, ଆମେ ଏବେ କୋଉଠିକି ଯିବା? ମୋର କିନ୍ତୁ ଗୋଟେ ବଡ଼ ହୋଟେଲରେ ଆଜି ତମ ସହ ରାତି କଟେଇବାର ଅଛି।
ରେଶମା, ତମେ କଣ ପାଗଳ ହେଇଛ? ଆଜି ପରା ତମ ଚତୁର୍ଥୀ। ଆଜି ଭଳି ରାତିରେ ତମେ ତମ ସ୍ୱାମୀ ସହ ନ ରହି ମୋ ସହ ବାହାରକୁ ଯିବାଟା କଣ ଠିକ ହବ?
ଚତୁର୍ଥୀ ମୋର, I don't care. Somesh, ଆଜିକାଲି ଏ ସମାଜର ଅବସ୍ଥା ଯାହା, ଏ ଚତୁର୍ଥୀ ଶବ୍ଦଟା ଖୁବ୍ ଶୀଘ୍ର ଡିକ୍ସନାରୀରୁ ଉଠିଯିବ। ତମେ ଆସିଲ, ଆସ। ଦେଖ, ସେ ଏବେ ଘର ଭିତରକୁ ଯାଇଛି, ଚା ନେଇ ଆସିବ ତ ତାକୁ ଗୁଡ଼ାଇ ସତ ମିଛ କହି ଯିବାକୁ ହବ। ଚାଲ, ଆମେ ଯିବା, ଚାଲ।
ଜମା ନୁହଁ। ତମ ଶାଶୁଘରକୁ ଆସି ପୁଣି ତମ ସ୍ୱାମୀଙ୍କ ହାତରୁ ଚା ନ ପିଇ ମୁଁ ମୋଟେ ଯିବିନି।
ଆରେ ବାବା, ଆଉ କେବେ ଆସିଲେ ପିଇବ। ଏଣିକି ତ ତମ ଯିବା ଆସିବା ଏ ଘରକୁ ଲାଗି ରହିବ।